ଆସନ୍ତାକାଲି ନୂଆପଡ଼ାରେ ପଡ଼ିବ ଭୋଟ। ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ 47ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୂଆପଡ଼ାରେ ଚାଲିବ ମତଦାନ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ଇଭିଏମ୍ ଚୋରି ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଅନ୍ୟ ଜିଲ୍ଲାରୁ କୌଣସି ଇଭିଏମ୍ ଆସିନଥିବା ନେଇ ସ୍ପଷ୍ଟୀକରଣ। ଗତକାଲି ବିଜେଡି ପକ୍ଷରୁ ଇଭିଏମ୍ ଚୋରିର ଅଭିଯୋଗ ହୋଇଥିଲା। ରାଜ୍ୟର 30ଟି ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗରୁମ୍ ରହିଛି କହିଛନ୍ତି ନିର୍ବାଚନ ଅଧିକାରୀ। ପ୍ରତ୍ୟେକ ଷ୍ଟ୍ରଙ୍ଗରୁମ୍ରେ 3 ମାସରେ ଥରେ ଲେଖାଏଁ ଯାଞ୍ଚ କରାଯାଏ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଯାଞ୍ଚ ସମୟରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରୁହନ୍ତି। ଅଭିଯୋଗ ପରେ ଗଞ୍ଜାମର 2 ୱେୟାରହାଉସ୍ର ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ ହୋଇଥିଲା। ଏଯାଏଁ ସେଭଳି ଅଭିଯୋଗ ପ୍ରମାଣିତ ହୋଇନଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ନୂଆପଡ଼ାରେ ଅପହଞ୍ଚ ଅଞ୍ଚଳ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁନାବେଡ଼ା ଅଭୟାରଣ୍ୟର 8ଟି ବୁଥକୁ ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ ପାର୍ଟି। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିଥିଲେ ପୋଲିଂ ପାର୍ଟି। ମତଦାନ ପାଇଁ ଅପହଞ୍ଚ ଇଲାକାରେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନ। ନୂଆପଡ଼ା ସୀମାରେ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଜିଲ୍ଲାକୁ ସଂଯୋଗ କରୁଥିବା ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କରାଯାଉଛି। ଗାଡ଼ି ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ବିଶେଷ କରି ଛତିଶଗଡ଼ ନୂଆପଡ଼ା ସୀମାରେ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖରିଆର ରୋଡ ଚେକପୋଷ୍ଟରେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଚେକିଂ କରୁଛନ୍ତି। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା ଗିରଫ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସିଲିକନ୍ ଟେକ୍ଲ୍ୟାବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇଛି। ଉଭୟଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ। ଆଜି ଆବେଦନର ଶୁଣାଣି କରିବେ କୋର୍ଟ। ଆବେଦନ ମଞ୍ଜୁର ହେଲେ ଶଙ୍କର ଏବଂ ସୁରେଶଙ୍କ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ। ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ। ନଭେମ୍ବର 4 ତାରିଖରେ ଶଙ୍କର ଏବଂ ସୁରେଶଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅନଲାଇନରେ ମହାପ୍ରସାଦ ବିଜ୍ଞାପନ ଦେଇ ଜଣେ ଗିରଫ। ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକଙ୍କୁ ଗିରଫ କଲା ପୋଲିସ। ମହାପ୍ରସାଦ ଯୋଗାଇବା ନେଇ ଡିସ୍ପୋଜା ପଟ୍ଟନାୟକ ବିଜ୍ଞାପନ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ୱେବସାଇଟ୍ରେ ଦିଆଯାଇଥିଲା ମୋବାଇଲ ନମ୍ବର। ଏହା ଧୀରେ ଧୀରେ ଲୋକଲୋଚନକୁ ଆସିଥିଲା। ସମସ୍ତଙ୍କ ନଜର ପଡ଼ିବା ପରେ ଏହାକୁ ବିରୋଧ କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ଥାନାରେ ଏତଲା ପରେ ଆକ୍ସନ ନେଇଛି ପୋଲିସ। ମାମଲା ରୁଜୁ କରିବା ସହିତ ଡିସ୍ପୋଜା ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ମାଣ୍ଡିଆ ଦିବସ କାର୍ଯ୍ୟକ୍ରମ ପରେ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଶିବରାଜ କହିଛନ୍ତି, ମାଣ୍ଡିଆ ଗୋଟିଏ ସମ୍ପୂର୍ଣ୍ଣ ଅନ୍ନ। ଏହା ପୋଷଣ ତତ୍ତ୍ୱରେ ଭରପୁର। ଏହା କେବଳ ଶରୀରକୁ ପୋଷଣ ଦିଏ ନାହିଁ, ପାଟି ପାଇଁ ସୁଆଦିଆ ଏବଂ ମାଟିର ଉର୍ବରତା ପାଇଁ ଉପଯୋଗୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧନ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଓଡ଼ିଶା ବିଧାନସଭାରେ ପ୍ରଥମ ଘଟଣା ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ରାଷ୍ଟ୍ରପତିଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆସିନାହିଁ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକତରଫା ପ୍ରେମର କରୁଣ ପରିଣତି। ବ୍ଲେଡ୍ ଜରିଆରେ ପ୍ରେମିକାର ବେକ କାଟିଲା ପ୍ରେମିକ। ଗୁରୁତର ଅବସ୍ଥାରେ ପ୍ରେମିକା ମେଡିକାଲରେ ଭର୍ତ୍ତି, ପ୍ରେମିକ ଥାନାରେ ଅଟକ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଇଟାମୁଣ୍ଡି ଛକରେ। ପ୍ରେମିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରେମିକା ଫୋନ୍ ନ କାଟିବାରୁ ପ୍ରେମିକ ଜଣକ ଘରେ ପଶି ଏହି କାଣ୍ଡ କରିଥିବା ଜଣାପଡ଼ିଛି। ଉଭୟ ଗୋଟିଏ ଘରେ ଭଡ଼ା ରହୁଥିବା ବେଳେ ଅଭିଯୁକ୍ତ ପ୍ରେମିକ କାର୍ତ୍ତିକ କରର ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପ୍ରେମିକାର ଘର ଯଶୀପୁର ଥାନା ମହାରାଜପୁର ଗାଁରେ। ଅଭିଯୁକ୍ତ କାର୍ତ୍ତିକ କରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଯଶୀପୁର ପୋଲିସ। କୋରାପୁଟ ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇତିହାସ ଶିକ୍ଷକଙ୍କ ପାଠପଢ଼ାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ନବୋଦୟ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଜାତୀୟ ରାଜପଥରେ 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଯାଇଥିଲେ ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଉପଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ କଥା ଶୁଣିନଥିଲେ। ନୂଆ ଇତିହାସ ଶିକ୍ଷକ ଦେବା ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ମାଲକାନଗିରି ଜିଲ୍ଲାର ସୀମାକୁ ନେଇ ଚିନ୍ତା। ସୀମା ନିର୍ଦ୍ଧାରଣ ପାଇଁ ମେଳି ବାନ୍ଧିଲେ 10ଟି ଗାଁର ଲୋକେ। ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଗ୍ରାମ କୋରାପୁଟ ରାଜସ୍ୱରେ ଯାଉଥିବାରୁ ଏହାକୁ ବିରୋଧ କରାଯାଇଛି। ବିଭାଜନ ସମୟରେ ଗୋବିନ୍ଦପାଲି ଗାଁର 10 କିଲୋମିଟର ପୂର୍ବରୁ କସିଗାଡ଼ ବ୍ରିଜ୍ ଠାରୁ ମାଲକାନଗିରି ସୀମା ଆରମ୍ଭ ହୋଇଥିଲା। ଏବେ ମାଲକାନଗିରିର ବିନ୍ଦପାଲି ପୋଲିସ ଚେକପୋଷ୍ଟ ଠାରୁ ଗଣନା କରାଯାଉଛି, ଅର୍ଥାତ୍ ପ୍ରାୟ 12 କିଲୋମିଟର କମିଯାଇଛି। ଏହାକୁ ବିରୋଧ କରିଛନ୍ତି 10ଟି ଗାଁର ଲୋକେ। ଏହାଫଳରେ ଗୋବିନ୍ଦପାଲି ପଞ୍ଚାୟତର ସପ୍ତଧାରା, ଭଳିଆମ୍ବ, ଡକ୍ରିପୋଡ଼ି, ରୁକୁଣି, ଅଟାଳ, ଡାବୁଗୁଡ଼ା, ଡମବେଡ଼ା, ଅନ୍ଧାରୀ, ବରଘାଟ ଗାଁ କୋରାପୁଟରେ ମିଶିଯିବ। ଏହାକୁ ବିରୋଧ କରି ଜନସାଧାରଣ ଗୋବିନ୍ଦପାଲି ଗାଁରେ ମେଳି କରିଥିଲେ। ଜିଲ୍ଲାର ସୀମା ଏବଂ ଜଙ୍ଗଲ ସୀମା ନିର୍ଦ୍ଧାରଣ ପାଇଁ ଦାବି କରିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଅବସରରେ ବାଲେଶ୍ୱର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ନେଇ ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଲୌହମାନବ ତଥା ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ନୀଳଗିରିରେ ବିଶାଳ ଶୋଭାଯାତ୍ରା ସହିତ ଅନ୍ୟ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସଦ କହିଛନ୍ତି, ଦେଶ ମିଶ୍ରଣରେ ନୀଳଗିରି ଥିଲା ପ୍ରଥମ ଗଡ଼ଜାତ ଅଞ୍ଚଳ। ଏନେଇ ରାଜ୍ୟରେ ପ୍ରଥମ କାର୍ଯ୍ୟକ୍ରମ ନୀଳଗିରିରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ହୋଇଛି। ଏହି ଅବସରରେ ବାଙ୍କା ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ବଜାର ହନି କ୍ଲବ ପରିସରରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର ତୁଙ୍ଗ ନେତାଙ୍କ ସହିତ ଶହ ଶହ କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ, ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ମହିଳା ଏବଂ ଯୁବ ଛାତ୍ର ସଂଗଠନ ଯୋଗଦେଇ ରାଜ୍ୟ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଥିଲେ। ଏହି ଅବସରରେ ଶତାଧିକ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। କଟକ ସହରକୁ ଅଡୁଆ ପୁରୁଣା ଏବଂ ବିପଦ ସଂକୁଳ କୋଠା। ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ପରେ ଏବେ ପ୍ରଶାସନ ନଜରରେ 200ରୁ ଅଧିକ କୋଠା। ପୁରୁଣା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂ ଭଙ୍ଗାଯିବା ନେଇ ଏକ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। ତେବେ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ପ୍ରଶାସନ ଦାଖଲ କରିଥିବା ସତ୍ୟପାଠକୁ ନେଇ ଉଠିଛି ପ୍ରଶ୍ନ। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। କମିଟିର ରିପୋର୍ଟ ଆଧାରରେ ଭଙ୍ଗାଯିବ ପୁରୁଣା କୋଠା। କଟକ ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ, ସିଏମ୍ସି ସିଟି ଇଞ୍ଜିନିୟରକୁ ନେଇ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା। କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ସିଡିଏ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗତ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ସହରରେ ଥିବା ଅସୁରକ୍ଷିତ ଏବଂ ବିପଦ ସଂକୁଳ କୋଠା ବାବଦରେ ସତ୍ୟପାଠ ଦାଖଲ କରିଥିଲେ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ସପ୍ତମ ବାର୍ଷିକ ଉତ୍ସବ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ପରମ ପୂଜ୍ୟ ଗୀତା ମନୀଷୀ ପଦ୍ମଶ୍ରୀ ବାବା ବଳିଆଙ୍କ ଦିବ୍ୟ ମାର୍ଗଦର୍ଶନରେ ବିଶ୍ୱ ମାନବୀୟ ସମ୍ବିଧାନ ଭଗବତ ଗୀତାର ଦିବ୍ୟବାଣୀର ପ୍ରଚାର ପ୍ରସାର ସହିତ ସେବା, ସଂସ୍କାର, ସଂସ୍କୃତି ଏବଂ ସାହିତ୍ୟର ପ୍ରତିଷ୍ଠା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନର ସପ୍ତମ ବାର୍ଷିକୀ ଉତ୍ସବ ଏବଂ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଗବତ ଗୀତାର ମୂଳ ଶ୍ଲୋକାବଳୀ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ବିରୂପାକ୍ଷ ତ୍ରିପାଠୀ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଏବଂ ଇଣ୍ଟରନ୍ୟାସନାଲ ଗୀତା ମିଶନ ପରିବାରର ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରେ ପ୍ରଥମ ଚେଷ୍ଟର ଟ୍ରଫି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ, ପୁରୀ ଜିଲ୍ଲା ଚେସ୍ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଏବଂ କେନ୍ଦୁଝର ଜିଲ୍ଲା ଚେସ୍ ସଂଘ ସମ୍ପାଦକ ଅମର ମହାନ୍ତି। ଅନ୍ୟ ଖେଳ ତୁଳନାରେ ଚେସ୍ ଖେଳାଳିଙ୍କ ଅଭିଭାବକମାନେ ଖେଳକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅତିଥି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପୁରୋଧା ସତ୍ୟକାମ କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ପୁରସ୍କାର ରାଶି ପ୍ରଦାନ କରାଯାଉଛି। ଏଥିରେ ମୋଟ 250 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ସବୁଠାରୁ ବଡ଼ ରାପିଡ୍ ଏବଂ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ। ଏହି ପ୍ରତିଯୋଗିତାରେ 2 ଜଣ ଅନ୍ତର୍ଜାତୀୟ ମାଷ୍ଟର୍ସ, 4 ଜଣ ଏଫ୍ଆଇଡିଇ ମାଷ୍ଟର୍ସ ଏବଂ 5 ଜଣ କ୍ୟାଣ୍ଡିଡେଟ୍ ମାଷ୍ଟର୍ସ ଖେଳ ପରିଚାଳନା କରୁଛନ୍ତି। ଭୁବନେଶ୍ୱର ରବି ଟକିଜ ସ୍ଥିତ ସାଇକ୍ରିଟ୍ସ ପ୍ଲେ ସ୍କୁଲରେ ଇଣ୍ଟର ସ୍କୁଲ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭୁବନେଶ୍ୱର ପ୍ରାୟ 25ଟି ସ୍କୁଲରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଷୟରେ ଚିତ୍ରାଙ୍କନ, ହିନ୍ଦୀ ଏବଂ ଇଂରାଜୀ ରାଇମ୍ସ, ବକ୍ତୃତା ଏବଂ ଗଳ୍ପ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଆଲୋଚନାରେ ଆଣିବା ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ଭାବରେ ଅଭିନେତା, ଉଦ୍ୟୋଗୀ, ଚଳଚ୍ଚିତ୍ର ନିର୍ମାତା ଏବଂ ଟେଲିଭିଜନ ପ୍ରଯୋଜକଙ୍କ ସ୍ଥାନୀୟ ଏବଂ ସ୍ଥାନୀୟ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଚାରକ ମଣ୍ଡଳୀରେ ଜୟଶ୍ରୀ ଦାସ, ଚିନ୍ମୟୀ ସିଂ, ଦୀପ୍ତି ନାୟକ, ମୌସୁମୀ ପଟ୍ଟନାୟକ, କୁମକୁମ ମୁଖାର୍ଜୀ ଏବଂ ସ୍ୱାଗତିକା ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ସ୍କୁଲର ଅଧ୍ୟାପିକାମାନେ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆଳୁ ଚାଷ ଉପରେ ପଡ଼ିଛି। ଜିଲ୍ଲାରେ 3500 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ହେକ୍ଟର ପିଛା 150 କ୍ୱିଣ୍ଟାଲ ଲକ୍ଷ୍ୟ ଥିଲା। ଅଧିକାଂଶ ଜମିରୁ ପଚା ଏବଂ ଛୋଟ ଛୋଟ ଆଳୁ ଅମଳ ହୋଇଛି। ଚାଷୀ 22 ବସ୍ତା ବିହନ ଲଗାଇଥିଲେ, ଅମଳ ହୋଇଛି ମାତ୍ର 2ରୁ 3 ବସ୍ତା। ବିହନ ନିଗମକୁ ଦାୟୀ କରିଛନ୍ତି ଆଳୁ ଚାଷୀ। କୋରାପୁଟ ଜିଲ୍ଲା ଚାଷୀ ସଂଗଠନ ସମ୍ପାଦକ ଶରତ ପଟ୍ଟନାୟକ ମଧ୍ୟ ବିହନର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କୋରାପୁଟ ଜିଲ୍ଲା ପାଇଁ ବର୍ଷକୁ ପ୍ରାୟ 200 ବସ୍ତା ଆଳୁ ବିହନ ଦରକାର। ଜିଲ୍ଲାରେ ନିଜସ୍ୱ ବିହନ ତିଆରି କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ସେପଟେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବର୍ଷ ଆଳୁ ଚାଷ ଉପରେ ପଡ଼ିଥିବା କହିଛନ୍ତି ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ।